ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ ନଅଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 238ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 72 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ଝାରସୁଗୁଡ଼ା ଜିଲ୍ଲାନେ ନକଲି ମେଡିସିନ ଜବତ ଘଟଣା ଲାଗି ଆଜ ଝାରସୁଗୁଡ଼ା ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ରାସ୍ତାକେ ଅବରୋଧ କରିଛନ୍ ଆଖରପାଖର ଲୋକମାନେ। ବର୍ଷା ହେବାର କାରଣରୁ ରାସ୍ତାର ଅବସ୍ଥା ବହୁତ ଖରାପ ହେବାର ଦ୍ୱାରା ବଡ଼ ବଡ଼ ଗାଡ଼ି ମଟର ଯିବାର ଆସିବାର ଥି ଅସୁବିଧା ହେଉଛି। ସେଥିର୍ଲାଗି ତୁରନ୍ତ ରାସ୍ତାର କାମକେ ସରାଯାଉ ବୋଲି ଦାବି କରାଯାଇଛି। ବନହରପାଲି ସାଇବର ଠକଥି ଆଉ ଥରେ ଶିକାର ହେଇଛନ୍ ଦୁଇ ଜଣ। ବ୍ୟାଙ୍କ ଆକାଉଣ୍ଟନୁ ଲାଖେନୁ ବେଶୀ ଟଙ୍କା ଲୁଟ୍ ହେଇଛେ ବୋଲି ସୂଚନା ମିଲିଛେ। ପୁଅ ଆଉ ବୋହୂ ହଇରାଣ କରବାର କାରଣରୁ ତାମିଲନାଡୁନୁ ବେଲପାହାଡ଼ ଅଞ୍ଚଳକେ ଆସିଥିବାର ବୃଦ୍ଧ ବ୍ୟକ୍ତିକେ ନିଜର ରାଜ୍ୟକେ ଫେରାବାର ଲାଗି ସମାଜସେବୀ ଦ୍ୱାରା ବ୍ୟବସ୍ଥା କରାଯାଇଛି। କିଛି ଦିନ ଆଗରୁ 18ନୁ 44 ବରଷର ଟୀକାକରଣ ଲାଗି ସ୍ଲଟ୍ସ ବୁକିଂ ଉପଲବ୍ଧି ନିଥିଲା, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାନେ ଆଜନୁ ଆଉ ଥରେ କୋଭିଡ ଭ୍ୟାକ୍ସିନର ଉପଲବ୍ଧି ହେଇଛେ। କରୋନା ମହାମାରୀର ଅସୁବିଧା ସମୟଥି ଦେଶର ସବୁ ବ୍ୟବସାୟୀମାନେ ବହୁତ ଦୁଃଖେ କଷ୍ଟେ ନିଜର ଜୀବନ ଅତିବାହିତ କରୁଛନ୍। ସବୁ ଲଘୁ ଉଦ୍ୟୋଗ ଆଉ ଛୋଟ ଦୁକାନ ସବୁ ବନ୍ଦ ଥିବାର କାରଣରୁ ସାମାନ ମାନକେ ଆମାଜନ, ଫ୍ଲିପକାର୍ଟ ଆଉ ବାକି ଇ କମର୍ସ କମ୍ପାନୀ ଦ୍ୱାରା ଉପଲବ୍ଧି ହେଉଥିବାର କାରଣରୁ ସବୁ ଛୋଟ ଦୁକାନ ମାନେ ବନ୍ଦ ହେବାର୍କେ ବସଲାନ। ସେଥିର୍ଲାଗି ସବୁ ଇ କମର୍ସ କମ୍ପାନୀ ମାନକେ ବି ବନ୍ଦ କରାଯାଉ ବୋଲି ଝାରସୁଗୁଡ଼ାର ବାଣିଜ୍ୟ ସଂଘ ତରଫରୁ ପ୍ରଧାନମନ୍ତ୍ରୀକେ ଚିଠି ମାଧ୍ୟମଥି ଅନୁରୋଧ କରାଯାଇଛି। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳନେ ଗଲାକାଲ ବାଇକ୍ ଚଲାବାର ଘଟଣାକେ ନେଇକିନା ଦୀପକର ପରିବାର ଡରିକିନା ରହୁଛନ୍ ବୋଲି ସାବିତ୍ରୀ ନାୟକ କହିଛନ୍। ବାଇକ୍ ଚଲାବାର ମାମଲାଥି ମଙ୍ଗଳବାର ଦିନ ସକାଲେ ଦୀପକର ପଡ଼ିଶା ବୁଲୁ ପାଣ୍ଡେକେ ଗିରଫ କରାଯାଇଥିଲା। ସଦର ପୋଲିସ ଗିରଫ କଲା ପରେ ବୁଲୁ ପାଣ୍ଡେକେ ନୋଟିସ୍ ଦେଇକିନା ମଙ୍ଗଳବାର ଦିନ ଛାଡ଼ିଦେବାର ବେଲକେ ଆଜ ବୁଧବାର ଦିନ ଗାଡ଼ି ଚଲାବାର ମାମଲା ଥାନାନେ ଦାଖିଲ କରାଯାଇଛି। ବ୍ରଜରାଜନଗର NH 49 ନୂଆଡିହିନେ ଥିବାର ଟୋଲଗେଟ୍ନେ ବଜ୍ରପାତ ହେବାର ଦ୍ୱାରା ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ସାମାନ ସବୁ ଜଲି ଯାଇଛେ ବୋଲି ସଂସ୍ଥାର ମ୍ୟାନେଜର ଅନିଲ କୁମାର ସିଂ ତରଫରୁ ସୂଚନା ମିଳିଛି।